ଗୋ ସେବକ ରାଧା ମାଧବ ଦାସ ଏବଂ ତାର ସହଯୋଗୀ ଗିରଫ। ରଙ୍ଗର ପର୍ବ ହୋଲିରେ ପୂର୍ବତନ ସରପଞ୍ଚଙ୍କୁ କଲେ ଲହୁଲୁହାଣ। ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ ଘଟଣାରେ ଗୋରକ୍ଷକ ରାଧା ମାଧବ ଦାସଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ଗୋରକ୍ଷକ ରାଧା ମାଧବ ନିଜ କାର୍ଯ୍ୟକଳାପକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ କେତେବେଳେ ଗୋ ସୁରକ୍ଷାକୁ ନେଇ ତ କେତେବେଳେ ରାଜରାସ୍ତା ଅବରୋଧ କରି, କେତେବେଳେ ଜଣେ ସଚ୍ଚା ହିନ୍ଦୁତ୍ୱକୁ ନେଇ ତ କେତେବେଳେ ପୁଣି ଅନ୍ୟ ସମ୍ପ୍ରଦାୟକୁ ହଇରାଣ କରିବା ଭଳି ଅଭିଯୋଗ ତାଙ୍କ ନାମରେ ଆସିଛି। ଆଉ ଆଜି ସେ ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପଟେ ଚାଲିଥିଲା ରଙ୍ଗର ପର୍ବ ହୋଲି, ଅନ୍ୟପଟେ ଚାଲିଥିଲା ଗୋରକ୍ଷକଙ୍କ ଉନ୍ମତ୍ତ କାଣ୍ଡ। ଏଭଳି ଘଟଣା ଘଟିଛି ଖନ୍ତାପଡ଼ା ଥାନା ବାହାନଗା ପଞ୍ଚାୟତ ଗନ୍ଧିଣା ଗ୍ରାମରେ। ଗ୍ରାମର ପୂର୍ବତନ ସରପଞ୍ଚ ବସନ୍ତ ସାହୁ ବାଟରେ ଯାଉଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଗୋରକ୍ଷକ ରାଧାମାଧବ ଦାସ ଏବଂ ତାର ସହଯୋଗୀମାନେ ହଠାତ୍ ଛକ ମୁଣ୍ଡରେ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କରିଦେଇଥିଲେ। ଖବର ପାଇ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିବାରୁ ଉତ୍ତେଜନା ଦେଖି ରାଧାମାଧବ ସହଯୋଗୀମାନଙ୍କୁ ନେଇ ନିଜ ଘରେ ଲୁଚି ଯାଇଥିଲେ। ଉତ୍ତେଜିତ ଲୋକେ ତାଙ୍କ ଘର ଚାରିପଟେ ଘେରି ରହିଥିବା ବେଳେ ପୋଲିସ ଲୋକମାନଙ୍କୁ ବୁଝାସୁଝା କରିବା ସହ ଦୀର୍ଘ 5 ଘଣ୍ଟାର କସରତ ପରେ ଗ୍ରାମବାସୀଙ୍କ କବଳରୁ ଗୋରକ୍ଷକ ରାଧା ମାଧବଙ୍କ ସମେତ ତାଙ୍କର 7 ଜଣ ସହଯୋଗୀ ଏବଂ ପରିବାର 2 ଜଣ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରି ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ କରିଥିବା ସୂଚନା ମିଳିଛି।